କ୍ୟାଲେଣ୍ଡରର ପୃଷ୍ଠା ଓଲଟିଛି, ଆସିଛି ନୂଆ ବର୍ଷ 2017। ନୂଆ ଉତ୍ସାହ ଉଦ୍ଦୀପନା ନେଇ ଆଗମନ କରିଛି ଆଉ ଏକ ସକାଳ। ନୂତନ ବର୍ଷର ଆଗମନରେ ଚାରିଆଡ଼େ ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଲାଗିଛି ମହୋତ୍ସବ। କିଏ ମନ୍ଦିର ଯାଇ ନୂଆବର୍ଷର ଶୁଭକାମନା କରିଛନ୍ତି ତ ଆଉ କିଏ କ୍ଲବ ହୋଟେଲରେ ନାଚ ଗୀତ ସହ ମଜା ଉଠାଇଛନ୍ତି। ନୂଆ ବର୍ଷର ନୂଆ ସମ୍ଭାବନା, ନୂଆ ବର୍ଷରେ ନୂଆ କିଛି କରିବାର ସ୍ୱପ୍ନ ଦେଖୁଛନ୍ତି ସମସ୍ତେ। କିଏ ନିଜର ବ୍ୟକ୍ତିଗତ ଉନ୍ନତି ପାଇଁ ସ୍ୱପ୍ନ ଦେଖୁଛି ତ ଆଉ କିଏ ସାମାଜିକ ଏବଂ ସାମୂହିକ ଉନ୍ନତିର ସ୍ୱପ୍ନ ଦେଖୁଛି। କିଏ ପୁଣି ସୁନ୍ଦର, ସ୍ୱଚ୍ଛ, ଶୃଙ୍ଖଳିତ ନୂଆ ପୃଥିବୀଟିଏ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଛି। ନିଜର ଏହି ମନକଥା ଜଗତର ନାଥ ଜଗନ୍ନାଥଙ୍କୁ ଜଣାଇବା ପାଇଁ ପ୍ରତିଥର ପରି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଏବଂ ବାହାରେ 117 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ନୂଆବର୍ଷ ସୁରକ୍ଷା ପାଇଁ ସହରରେ 44 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ୍କୁ ଛାମୁଣ୍ଡିଆ ସହ ଶ୍ରୀନଅର ଯାଏ ବଢ଼ାଇ ଦିଆଯାଇଛି। ମଧ୍ୟରାତ୍ରିରୁ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଖାଲି ମନ୍ଦିର ପରିସରରେ ନୁହେଁ, ବେଳାଭୂମି, ସହରର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ପାର୍କିଂ ବ୍ୟବସ୍ଥା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ବେଳାଭୂମିରେ ଲାଇଫ୍ ଗାର୍ଡ, ବଡ଼ଦାଣ୍ଡରେ ଟ୍ରାଫିକ୍ ପୋଲିସ ସହ ମେରାଇନ୍ ଡ୍ରାଇଭ୍ ରୋଡ୍, ବାଲିହରଚଣ୍ଡୀ, ରାମହରଚଣ୍ଡୀରେ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି। ସହରରେ ତ୍ରିସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ପୁରୀ ସମୁଦ୍ରକୂଳ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, 2016 ସରିଛି, 2017 ଆସିକି ପହଞ୍ଚିଛି। ସମୁଦ୍ର କୂଳରେ କେମିତି ରହିଛି ମାହୋଲ? ଲୋକମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଏହି ନୂଆ ବର୍ଷକୁ?
ନିଶ୍ଚିତ ଭାବେ କହି ରଖେ କି ଯେହେତୁ ଜିରୋ ଆୱାର ସେଲିବ୍ରେସନ ପରେ ପରେ ପୁରୀ ବେଳାଭୂମିରେ ମଜା ଉଠେଇଛନ୍ତି ପର୍ଯ୍ୟଟକ। ସବୁଠାରୁ ବଡ଼ କଥା ହେଲା ପୁରୀରେ ବେଳାଭୂମି ସହିତ ମହାପ୍ରଭୁଙ୍କ ଦର୍ଶନ ଥାଏ, ନିଆରା ଥାଏ। ଏବଂ ଆମେ ଏବେ ବର୍ତ୍ତମାନ ବେଳାଭୂମିରେ ଅଛୁ। କିଭଳି ଭାବରେ ବେଳାଭୂମିର ମାହୋଲ ଅଛି ଦେଖନ୍ତୁ। ସମସ୍ତେ ତାଙ୍କର ମଜା ଉଠାଉଛନ୍ତି। କିଏ ସମୁଦ୍ରରେ ଗାଧୋଇ ମଜା ଉଠାଉଛି ତ କିଏ ବୁଲାବୁଲି କରି ତାର ମଜା ଉଠାଉଛି। ଆମ ସହିତ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, क्या बताएंगे? आज जीरो आवर सेलिब्रेशन, फिर बाद में बीच में आप जो मजा उठा रहे हैं आज न्यू ईयर के लिए, क्या बताएंगे?
मैं पूरे उड़ीसा वासियों के लिए और मैं from Bhilai, Chhattisgarh, I very enjoyed, मैं बहुत मज़ा कर रहा हूँ और जो पुरी का सी बीच है उसके लिए मैं मतलब one of the best sea beach in the India। मैंने जो भी देखा है आज तक, जितने भी मैंने सी बीच देखे हुए हैं, उसमें मुझे सबसे अच्छा लगा। एंड यहाँ की जो पब्लिक है वो बहुत ही मिलनसार है और बहुत ही अच्छे लोग हैं, तो उनसे मिलके मुझे बहुत, मेरा जो एक्सपीरियंस रहा है बहुत अच्छा रहा है। और उड़ीसा वासियों को मेरी तरफ से नव वर्ष की हार्दिक शुभकामना, बहुत बहुत बधाइयाँ आप सबको।
निश्चित रूप मैडम, आप क्या बताएंगे? पुरी बीच सबसे अच्छा है और बीच में आप मजा उठा रहे हैं, कैसे बताएंगे?
कल से हम लोग यहीं पे, बहुत मजा आ रही है, अच्छा लग रहा है। बच्चे भी बहुत एंजॉय किए और दर्शन हो गए भगवान के, बहुत अच्छा लग रहा है।
ନିଶ୍ଚିତ ପ୍ରିୟଙ୍କା, ଆମ ସହିତ ଗୋଟେ ଛୋଟ ଛୁଆ ଅଛନ୍ତି। बच्चे, क्या बताएंगे? पुरी बीच में आप मजा उठा रहे हैं और न्यू ईयर का सेलिब्रेशन भी फिर आप मना रहे हैं, क्या बताएंगे?
मेरे को तो बहुत अच्छा लगा। बहुत बड़ी बड़ी वेव्स आती है, उसमें खेलने में बहुत मजा आती है।
ନିଶ୍ଚିତ ଭାବେ ପ୍ରିୟଙ୍କା, କହିବା ପୁରୀ ଗୋଟେ ଅନ୍ତରାଷ୍ଟ୍ରୀୟ ରହିଛି ଏବଂ ପୁରୀ ବେଳାଭୂମିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ବିଶେଷ ଭାବେ ଯେଉଁ ବଡ଼ଦିନ ରହିଛି, ବଡ଼ଦିନ ଛୁଟି କଟାଇବା ପାଇଁ ପୁରୀରେ ସମାଗମ ଘଟିଥାଏ ଲକ୍ଷାଧିକ ପର୍ଯ୍ୟଟକମାନଙ୍କର। ଏବଂ ଆମ ସହିତ ଗତକାଲି ରାତିରେ ଯେତେବେଳେ ଜିରୋ ଆୱାର ସେଲିବ୍ରେସନ ଶେଷ ହୋଇଛି, ତାପରେ ପରେ ପୁରୀ ବେଳାଭୂମିରେ କିଭଳି ଭାବରେ ମଜା ଉଠାଉଛନ୍ତି। ଯେହେତୁ ପ୍ରଥମ ବର୍ଷର ପ୍ରଥମ ଦିନ ରହିଛି ଏବଂ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ସମସ୍ତେ ଆଜି ବେଳାଭୂମିରେ ଏକାଠି ହେଇଛନ୍ତି। ଏବଂ ଆମ ସହିତ ମଧ୍ୟ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କିଭଳି ଭାବରେ ରହିଛି ବେଳାଭୂମିରେ ମଜା ଉଠି?
ଭାଇ, ଆଜିର ଦିନଟା ବହୁତ ବଢିଆ ଦିନ ଆଉ 2017ର ଆଜି ପ୍ରଥମ ଦିନ। ଆଜି ଆମେ ଟୋଟାଲ କାଲି ରାତି 10ଟାରୁ ଆଜି ସକାଳ 10ଟା ହେଲାଣି, ଆମେ ଟୋଟାଲ ପୁରୀ ହିଁ ବୁଲୁଛୁ ଆଉ ଆଜି ବହୁତ ମଜା ଲାଗୁଛି। ମାନେ ଆମେ ଗାଧେଇ ପାଧେଇ ଅଲରେଡି ପୁଣି ଆଉଥରେ ଶୋଇକି ପୁଣି ଉଠିକି ଗାଧେଇବାକୁ ପାଇଁ ବାହାରିଲୁଣି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି ବେଳାଭୂମିରେ ମଜା ଉଠାଇବା ପାଇଁ। আপনি কি বলবেন দিদি?
झारखंड से आए हैं, बहुत अच्छा लग रहा है। 4 दिन से आए हुए मस्ती कर रहे हैं।
बहुत अच्छा, बहुत अच्छा।
ସମସ୍ତେ ସେଇ ଗୋଟାଏ କଥା ରହିଛି, ବେଳାଭୂମିରେ ମଜା ଉଠେଇବା, ମସ୍ତି କରିବା। ଯେହେତୁ ପୁରୀ ବେଳାଭୂମି ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏଠାରେ ହିଁ ପ୍ରିୟଙ୍କା କହି ରଖେ, ସବୁଠାରୁ ବଡ଼ କଥା ହେଲା ଏହି ବେଳାଭୂମିରେ ହିଁ ସୂର୍ଯ୍ୟଙ୍କର ଅସ୍ତ ଦେଖାଯାଆନ୍ତି ଏବଂ ସୂର୍ଯ୍ୟଙ୍କର ଉଦୟ ମଧ୍ୟ ଦେଖାଯାଏ। ଏହି ସ୍ୱତନ୍ତ୍ର ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ପର୍ଯ୍ୟଟକମାନେ ସମାଗମ ଘଟିଥାଏ ପୁରୀ ବେଳାଭୂମିରେ। ଏବଂ ଗତକାଲି ରାତ୍ରଠାରୁ ଆମେ ଯାହା ଅନୁଭବ କରୁଛେ, ଜିରୋ ଆୱାର ସେଲିବ୍ରେସନ ପରେ ପରେ ସମୁଦ୍ର କୂଳରେ ଭିଡ଼ ଜମିଥିଲା ଏବଂ ଏହାପରେ ପରେ ଆମେ ଦେଖୁଛେ ଆଜି ସାରାଦିନ ଯେତିକି ମଧ୍ୟ ଦିନ ଗଡ଼ି ଗଡ଼ି ଯାଉଛି, ସେତିକି ବେଳାଭୂମିରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଏବଂ ଯାହା ଆମେ ସକାଳେ ଦେଖୁଥିଲେ, ଆଜି କୁହୁଡ଼ି, ଘନ କୁହୁଡ଼ିରେ ସୂର୍ଯ୍ୟୋଦୟ ଦେଖିପାରିନଥିଲେ ପର୍ଯ୍ୟଟକମାନେ, ଦେଖିପାରିନଥିଲେ ଏବଂ ତାପରେ ପରେ ପର୍ଯ୍ୟଟକମାନଙ୍କ ମଧ୍ୟ ଭିଡ଼ ଆରମ୍ଭ ହୋଇଛି। ଏବଂ ଏଠାରେ ସବୁଠାରୁ ୱାଟର ସ୍ପୋର୍ଟସର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସମସ୍ତ ବ୍ୟବସ୍ଥାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏହାପରେ ପରେ ଯେଉଁ ମନ୍ଦିର ମଧ୍ୟ ଯିବେ ଭକ୍ତମାନେ, ଆମେ ଯାହା ଆଲୋଚନା କରୁଥିଲେ କିଭଳି ଭାବରେ ରହିଛି ଏବଂ ଆପଣମାନେ ମଧ୍ୟ ମଜା ଉଠାଉଛନ୍ତି ସମୁଦ୍ର କୂଳରେ, କିଭଳି ରହିଛି?
ଭଲ ଲାଗୁଛି ସେଠି ଆସିକି, ଆଉ ବହୁତ ସଂଖ୍ୟାରେ ଲୋକ ଅଛନ୍ତି ବି, ସେଥିପାଇଁ ଭଲ ଲାଗୁଛି। ଆଉ
ଆପଣ କ'ଣ କହିବେ, କିଭଳି ଭାବରେ ରହିଛି?
ଆଜି ଆମେ ପୁରୀ ବେଳାଭୂମିରେ ପହଞ୍ଚି ବହୁତ ମସ୍ତି କରୁଛୁ, ଫୁଲ ବୱାଲ।
ନିଶ୍ଚିତ ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି ଏବଂ ନୂଆ ବର୍ଷକୁ କିଭଳି ଭାବରେ ଆଚ୍ଛା ତରଫ ସେ କରିବେ ଏବଂ ଅନ୍ୟପଟେ କହିବା ସାରା ବର୍ଷ କିଭଳି ଭାବରେ ଠିକ୍ ସେ କଟିବ ସେ ନେଇ ସମସ୍ତଙ୍କର ଆଶା ରହିଛି। ଆମେ ମଧ୍ୟ ଆଶା କରିବା ସମସ୍ତଙ୍କର ମଙ୍ଗଳମୟ ହେଉ 2017 ମସିହା ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।